କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2024 ନିର୍ବାଚନ ପାଇଁ ବିଜେଡିରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। 2019 ନିର୍ବାଚନରେ ସେଠାରୁ ବିଜେଡି ପ୍ରାର୍ଥୀ ଭାବେ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇ ବିଧାୟକ ନିର୍ବାଚିତ ହୋଇଥିଲେ। ବଦ୍ରିନାରାୟଣ ପାତ୍ର 86,816 ଖଣ୍ଡ ଭୋଟ ପାଇଥିବା ବେଳେ ନିରଞ୍ଜନ ପଟ୍ଟନାୟକ 54,128 ଖଣ୍ଡ ଭୋଟ ପାଇଥିଲେ। 2009 ମସିହାରେ ଏହି ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ କ୍ରମାଗତ ଭାବେ ବଦ୍ରିନାରାୟଣ ପାତ୍ର ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଆସୁଛନ୍ତି। ସେ ଏଠାରେ ଚାରିଥର ବିଧାୟକ ନିର୍ବାଚିତ ହୋଇଛନ୍ତି। 2014 ମସିହା ନିର୍ବାଚନରେ ସେ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥିରେ ସେ 88,602 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କୁ ପରାଜିତ କରିଥିଲେ। ଏଠାରେ ବଦ୍ରିଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଚାରିଥର ବିଧାୟକ ହୋଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ପୂର୍ବରୁ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ ନାଁରେ ନାମିତ ଥିଲା। ଏହି ଆସନରେ 1980, 1985, 1995 ଏବଂ 2004 ମସିହାରେ ନିରଞ୍ଜନ ପଟ୍ଟନାୟକ ବିଧାୟକ ଥିଲେ। 1990 ମସିହାରେ ବଦ୍ରିନାରାୟଣ ପାତ୍ର ପ୍ରଥମ ଥର ସରକାରୀ ଚାକିରି ଛାଡ଼ି ବିଧାୟକ ହୋଇଥିଲେ। ଏହାପରେ 2000 ମସିହାରେ ବିଜେଡି ବିଜେପି ମେଣ୍ଟ ଥିବାରୁ ଏହି ଆସନ ବିଜେପି ଭାଗରେ ପଡ଼ିଥିଲା। ବଦ୍ରିନାରାୟଣ ପାତ୍ର ସ୍ୱାଧୀନ ଭାବେ ଲଢ଼ି ଏଠାରୁ ବିଧାୟକ ହୋଇଥିଲେ। 2004 ମସିହାରେ ପୁଣି ସ୍ୱାଧୀନ ଭାବେ ବିଧାୟକ ଭାବେ ଲଢ଼ି 523 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି ଆସନ ଘସିପୁରା ନାମରେ ନାମିତ ହୋଇଥିଲା। 2009 ମସିହାରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର 77,890 ଖଣ୍ଡ ଭୋଟ ପାଇଥିବା ବେଳେ ନିରଞ୍ଜନ ପଟ୍ଟନାୟକ 52,336 ଖଣ୍ଡ ଭୋଟ ପାଇଥିଲେ। 2014 ମସିହାରେ ବଦ୍ରି ପାତ୍ର 1,08,900 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସତ୍ୟବ୍ରତ ପଣ୍ଡା 20,298 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର 12,018ଟି ଭୋଟ ପାଇଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।